ସେଇମାନଙ୍କୁ କହୁଛୁ। ପ୍ରକୃତରେ ତମେମାନେ ହଉଛ କ୍ରିଷ୍ଟିଆନ ନୁହଁ, କାହିଁକିନା ତମେ କ୍ରିଷ୍ଟିଆନ ଧର୍ମରେ ଜନ୍ମ ହିଁ ନେଇନ। ତମେ କ୍ରିଷ୍ଟିଆନ ଧର୍ମ ହେଲ କେମିତି? ପ୍ରଥମେ ତ କହିବି, ଭାରତବର୍ଷରେ ଯେତେ ବି ସବୁ ଜନ୍ମ ନେଇଛ, ସମସ୍ତେ ହଉଛ ସନାତନୀ।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ତମେ ମାଂସ ଖାଇକି, କୁକୁର ମାଂସ ଖାଇକି, ବଳଦ ମାଂସ ଖାଇକି ଲୋକମାନଙ୍କୁ କେବେ ଶିକ୍ଷା ଦିଅ ନାହିଁ। ବନ୍ଦ କର, ଆପଣଙ୍କର ପ୍ରତ୍ୟେକ ଶିକ୍ଷା ବନ୍ଦ କର। ଏମିତି ବଣ୍ଡ ଶିକ୍ଷା ଗୁଡ଼ିକ କେହି ଶୁଣିବେ ନାହିଁ। ତମ ପରି ଅନେକ ଶିକ୍ଷକ କେହି ଶୁଣିବେ ନାହିଁ। କୁଆଡ଼େ ତମେ ଜବାବ ଦେବ ଖ୍ରୀଷ୍ଟିଆନମାନଙ୍କୁ? ନିଜେ ଆଉ ପାଦରେ କୁରାଢ଼ି ଅଛି ତମେ ଜାଣିନ, କିମ୍ବା ନିଜ ହାତରେ ଖଡ଼ଗ ଅଛି ତମେ ଜାଣିନ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ମହିଳାକୁ ଆପଣମାନେ ଦେଖିଛନ୍ତି, ସନାତନ ମହିଳା ଆଜି ଖ୍ରୀଷ୍ଟିଆନମାନଙ୍କୁ ଜବାବ ଦେଉଛନ୍ତି। ବାহ ବାହ, କେମିତି ଜ୍ଞାନବତୀ ହେଇଗଲା ଯେ ଆଜି ଲୋକମାନଙ୍କୁ ଶିକ୍ଷା ଦେଉଛି, ଲୋକମାନଙ୍କୁ ବୁଝାଉଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଉ ଏଇ ହିନ୍ଦୁ ରାଷ୍ଟ୍ରରେ ରହିକି, ହିନ୍ଦୁ ଜାଗାରେ ଜନ୍ମ ହେଇକି ତମେ ତ ଖ୍ରୀଷ୍ଟିଆନ ଧର୍ମରେ ଜନ୍ମ ହେଇନ, ଆଉ ତମେ କେମିତି ଯୀଶୁଙ୍କୁ ବିଶ୍ୱାସ କଲ, ଆଉ କାହିଁକି ତାକୁ ଆଉ ବିଶ୍ୱାସ କରୁଛ? ଆପଣମାନଙ୍କୁ ଜବାବ ଦେବି। ସନାତନ ମାନେ ପ୍ରତ୍ୟେକ ଲୋକ ଶୁଣନ୍ତୁ, ଯେଉଁମାନେ ସେଇ ତାକୁ ବିଶ୍ୱାସ କରୁଛନ୍ତି ଯେଉଁ ମହିଳାକୁ, ମୁଁ ନିଶ୍ଚିତ ଆଜି ଜବାବ ଦେଉଛି, ଆପଣ ନିଶ୍ଚିତ ଶୁଣନ୍ତୁ। ପରମେଶ୍ୱର ଆଦ୍ୟରେ ଅଛନ୍ତି, ସେ ଆକାଶ ପୃଥିବୀ ନିର୍ମାଣ କରିଅଛନ୍ତି। ଯେତେବେଳେ ଏହି ପ୍ରତ୍ୟେକ ଜିନିଷ ସପ୍ତାହ ହେଲା ଉତ୍ତମ ଦେଖିଲେ, ପ୍ରତ୍ୟେକ ଜିନିଷ ସଦାପ୍ରଭୁ ସୂର୍ଯ୍ୟ, ଚନ୍ଦ୍ର, ତାରା ଗଣ, ପୃଥିବୀ ଆଉ ତୃଣ, ଶସ୍ୟ, ଜାତି, ସାପ, ବେଙ୍ଗ, ପ୍ରତ୍ୟେକ ଜିନିଷ ନିର୍ମିତ କଲେ। ମନୁଷ୍ୟକୁ ନିର୍ମିତ କରୁଛନ୍ତି। ମନୁଷ୍ୟକୁ ନିର୍ମିତ କଲେ, ଯେ ପ୍ରକାରେ ପୁରୁଷକୁ ନିର୍ମିତ କଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ମନୁଷ୍ୟମାନଙ୍କୁ ସଦାପ୍ରଭୁ ଯେତେବେଳେ ନିର୍ମିତ କରୁଛନ୍ତି, ସେ ପୁରୁଷ କଲେ। ପୁରୁଷ କରିକି ପୁରୁଷ ଗୋଟେ ଥିବା ଭଲ ନୁହେଁ ବୋଲିକି ତାହାଙ୍କର ପଞ୍ଜର ନେଇକି ଗୋଟେ ନାରୀଙ୍କୁ ବନାଉଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ସେ ନାରୀଙ୍କୁ ବନାଇଲେ ଆଉ ସେମାନେ ଆଉ ଯେ ପ୍ରକାରେ ଉତ୍ତମତା ରହିଲେ, ସେମାନେ କିଛି ପରିଶ୍ରମ କରୁନଥିଲେ। କିନ୍ତୁ ଅନେକ ସର୍ପ ଶୈତାନ ଆସିକି ଆଉ ସେ ଲୋକମାନଙ୍କୁ ବୁଲାଉଛି, ଆଦମ ଅର ହବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ସଦାପ୍ରଭୁ ନିର୍ମିତ କରି ଆଉ ଯେ ପ୍ରକାରେ ତାହାଙ୍କ ସହିତ କଥାବାର୍ତ୍ତା କରୁଥିଲେ, ତାହାଙ୍କ ପାଖକୁ ଆସୁଥିଲେ, ଯେତେବେଳେ ଏ ଅବା ଫଳ ଖାଇବା ମାତ୍ରେ, ପ୍ରଭୁଙ୍କର ବାକ୍ୟ ଲଙ୍ଘନ କରିବା ମାତ୍ରେ, ତାହାଙ୍କ କଥା ନ ଶୁଣିବା ମାତ୍ରେ, ଆଜି ଲୋକମାନେ ଆଉ ଯୀଶୁଠାରେ ଦୂରରେ ରହିଛନ୍ତି। କ'ଣ ହେଇଛନ୍ତି? ଦୂରରେ ରହିଛନ୍ତି। ସେଥିପାଇଁ ଆଉ ଅନେକ ଲୋକମାନେ ଜାଣିପାରୁନାହାନ୍ତି, ମୁଁ ହିନ୍ଦୁରେ ଆସିଲି, ମୁଁ ହିନ୍ଦୁରେ ଜନ୍ମ ହେଇଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେମାନେ ଆଦମ ବା ଈଶ୍ୱରଙ୍କ ଠାରେ ଦୂରରେ ଗଲେ। ଆଗରେ ପାଖରେ ଥିଲେ, ସେ ପବିତ୍ର ଜୀବନ ଆଗରେ ସେମାନେ ପବିତ୍ର ସହିତ ଥିଲେ। ଯେତେବେଳେ ସେମାନେ ଭୁଲ କଲେ, ସେମାନେ ଦୂରରେ ଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଆମେ ଭୁଲ କରିଥିଲୁ, ଆମେ ଯୀଶୁ ଈଶ୍ୱରଙ୍କୁ ନ ଚିହ୍ନିକି ଆମେମାନେ ପୁରା ଦୂରରେ ଥିଲୁ। କିନ୍ତୁ ଏମାନେ କହୁଛନ୍ତି, ତମେ ଖ୍ରୀଷ୍ଟ ଧର୍ମରେ ଜନ୍ମ ନ ନେଇକି ଆଜି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛ, ହିନ୍ଦୁ ଜାଗାରେ ଜନ୍ମ ନେଇକି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଆଉ ନାରୀ ପୁରୁଷ ନିର୍ମାଣ କଲେ ଯୀଶୁ ଖ୍ରୀଷ୍ଟ, ଏହି ହିନ୍ଦୁ କ'ଣ ନିର୍ମାଣ କରିଅଛନ୍ତି? ଆପଣମାନେ କମେଣ୍ଟ ଦିଅନ୍ତୁ। ଏ ହିନ୍ଦୁ ସନାତନ ପ୍ରତ୍ୟେକ ଦେବାଦେବୀ ଆଉ କେମିତି ନିର୍ମିତ କରିଛନ୍ତି, କାହାକୁ ନିର୍ମିତ କରିଛନ୍ତି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଆଦମ ଅବାଟାରୁ ପରମେଶ୍ୱର ଯେ ପ୍ରକାରେ ଆଉ ଯେ ପେଟରେ ଆଉ ଯେ ପ୍ରକାରେ ସେଇ ଆଦମ ଅବାଟାରେ କର୍ତ୍ତୃତ୍ୱ କଲେ, ଆଉ ଯେ ପ୍ରକାରେ ସନ୍ତାନମାନେ ଜନ୍ମିତ ହୋଇଅଛନ୍ତି, ଯୀଶୁଖ୍ରୀଷ୍ଟ ସେ ପ୍ରକାରେ କଲେ। ସେଥିପାଇଁ ସେ ପାପରୁ ଈଶ୍ୱରଙ୍କ ନିକଟକୁ ଦୂରେଇ ଯିବାରୁ ଆଜି ଲୋକମାନେ ଜନ୍ମ ହେଇକି ଜାଣିପାରୁନାହାନ୍ତି, ମୁଁ ହିନ୍ଦୁରେ ଥିଲି, ମୁଁ ହିନ୍ଦୁରେ ଜନ୍ମ ହେଲି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ କହନ୍ତି, ମୁଁ ମାତା ଉଦରରୁ ରକ୍ଷା କରୁଛି, ମୁଁ ମା ପେଟରୁ ତୁମମାନଙ୍କୁ ଦେଖୁଛି, ତୁମମାନଙ୍କୁ ରକ୍ଷା କରୁଅଛି। କିନ୍ତୁ ଆପଣମାନେ ଜ୍ଞାନ ଆଉ ଅଧିକ କୁହନ୍ତୁ ନାହିଁ, ଆପଣମାନେ ଅଧିକ ପ୍ରଚାର କରନ୍ତୁ ନାହିଁ, ଲୋକମାନେ ସ୍ୱର୍ଗକୁ ଯିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଲୋକମାନଙ୍କୁ ତମେ କ'ଣ କରୁଛ? ଲୋକମାନଙ୍କୁ ନର୍କରେ ପକାଇ ଦେଉଛ। ପ୍ରକୃତରେ ତମେମାନେ ଜାଣିନାହ। ଯୀଶୁଖ୍ରୀଷ୍ଟ ନିକଟକୁ ବିଶ୍ୱାସ କର, ତାହେଲେ ନିଶ୍ଚିତ ଆପଣମାନେ ଜାଣିବେ। ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତକୁ ପଠାଇଲେ, ଆଜି ଲୋକମାନେ ପାପରେ ଜନ୍ମିତ ହୋଇଛନ୍ତି, ସେଥିପାଇଁ ଯୀଶୁଙ୍କୁ ଜାଣିପାରୁନ, ସତ୍ୟକୁ ଜାଣିପାରୁନ, ସତ୍ୟକୁ ଗ୍ରହଣ କରୁନ, ସେଥିପାଇଁ ଯୀଶୁଙ୍କୁ ଜାଣୁନ। ପ୍ରକୃତରେ ଆମେ ସମସ୍ତେ ଆଦ୍ୟରୁ ଖ୍ରୀଷ୍ଟାନ, ଆଦ୍ୟରେ ଖ୍ରୀଷ୍ଟାନ ଅଟେ, କାହିଁକିନା ଯୀଶୁ ଆମମାନଙ୍କୁ ମା ପେଟରେ ଦେଉଛନ୍ତି। କେମିତି ଆଜ୍ଞା ଆମେମାନେ ହିନ୍ଦୁ ହେଇପାରିବା? ଆଉ ଯେତେବେଳେ ଅନେକ ପିତୃପୁରୁଷ ଆଉ ସେମାନେ ପାପରେ ଜନ୍ମ ହେଲେ, ସେ ନିଜ ମୁଖରେ ହିନ୍ଦୁ କହିଛନ୍ତି। ଆଜି ଅନେକ ଲୋକମାନେ ଯେତେବେଳେ ଜନ୍ମିତ ଯାଉଛନ୍ତି, ସେ ଲୋକମାନଙ୍କୁ କହୁଛନ୍ତି ତମେ ହିନ୍ଦୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ପ୍ରକୃତ ହଉଛୁ ଈଶ୍ୱରଙ୍କ ଠାରେ ଆସୁଅଛୁ, ଆମେ ପ୍ରକୃତ ଯୀଶୁଖ୍ରୀଷ୍ଟ ନିକଟକୁ ଆସୁଛୁ। କିନ୍ତୁ ଆମେମାନେ କହିଥାଉ ଆମେ ସନାତନ ନିକଟକୁ ଆସିଥାଉ। ସନାତନ କ'ଣ ଆଜ୍ଞା? ସନାତନ କିଏ ଆଜ୍ଞା? ସନାତନ ମାନେ କ'ଣ? ଆଜି ପ୍ରତ୍ୟେକ ଦେବାଦେବୀ ମାନେ ସେମାନେ ମନୁଷ୍ୟମାନେ। ଅନେକ ଯେତିକି ଦେବାଦେବୀ ମାନେ ଅଛନ୍ତି, କୃଷ୍ଣମାନେ କିମ୍ବା ଅନ୍ୟ ଅନେକ ଲୋକମାନେ, ସେମାନେ ମଣିଷମାନେ ଅଟନ୍ତି। ଯେଉଁମାନେ ଈଶ୍ୱର ତାହାଙ୍କୁ ବିଶ୍ୱାସ କର, ଯେଉଁମାନେ ମୃତ୍ୟୁମାନଙ୍କୁ ଆପଣମାନେ ବିଶ୍ୱାସ କର ନାହିଁ। ଆପଣମାନେ ଜ୍ଞାନ ଦିଅନ୍ତୁ ନାହିଁ ୟୁଟ୍ୟୁବରେ ଅଧିକ, ଆଉ ଆପଣ ଜ୍ଞାନ ଲୋକମାନେ ଶୁଣିବେ। ଯେହେତୁ ଆପଣମାନେ ଜାଣିପାରୁନାହାନ୍ତି, ଈଶ୍ୱରଙ୍କଠାରେ ଦୂରରେ ଅଛନ୍ତି, ପାଖରେ ଆସିଲେ ଆପଣମାନେ ଜାଣିବେ କିଏ ଆମକୁ ନିର୍ମିତ କଲା, କିଏ ଆମକୁ ସୃଷ୍ଟି କଲା, କିଏ ଆମମାନଙ୍କୁ ମା ପେଟରେ ପଠାଉଛି। ଏହା ଆପଣମାନେ ଜାଣିନାହାନ୍ତି କିମ୍ବା ବୁଝି ବି ନାହାନ୍ତି। ମଣିଷ ଜୀବନ ଏ ପ୍ରକାର ହେଇଥାଏ। ଯୀଶୁଠାରେ ଯେତେବେଳେ ଆମେ ଦୂରରେ ଅଛୁ ଆଜ୍ଞା, ଆମେ କିଛି ବୁଝିନଥାଉ, କଥା ମଧ୍ୟ ଅମାନ୍ୟ କରିଥାଉ। ଯଦି ଆମେ ପାଖରେ ଯିବା, ପାଖରେ ଲାଗି ରହିବା, ତାହେଲେ ଯୀଶୁଙ୍କୁ ଜାଣିବା ପ୍ରକୃତ ସତ୍ୟ କିଏ, ପ୍ରକୃତ ସତ୍ୟ ପରମେଶ୍ୱର କିଏ ଅଟନ୍ତି, ଜୀବିତ ପରମେଶ୍ୱର ସତ୍ୟ କିଏ, ଏହା ଆମେ ଜାଣିବା। ଯଦି ଏ ପ୍ରକାର ଜାଣିନୁ, ତାହେଲେ ଏଇ ଜୀବନ ଯାହା ଏଇ ଜଗତରେ ଅଛି ବେକାର, ଅମୂଲ୍ୟ ଆଜ୍ଞା, ମୂଲ୍ୟ ନାହିଁ, ଅମୂଲ୍ୟ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଏମିତି ଲୋକମାନେ ନିଜର ଗାଈ ମାଂସ ଖାଇ ନିଜର ଅନେକ ଜ୍ଞାନ ବାଣ୍ଟୁଛନ୍ତି। ଏମିତି ସନାତନ ଲୋକମାନେ ଆଉ ଅନେକ ଖ୍ରୀଷ୍ଟାନ ଲୋକମାନଙ୍କୁ ଆଉ ଜବାବ ଦେଉଛନ୍ତି। କେବେ ବି ପାରିବେ ନାହିଁ, ଈଶ୍ୱରଙ୍କୁ କେବେ ଜବାବ ଦେଇପାରିବେ ନାହିଁ। ଆପଣମାନେ ତାହାଙ୍କର ସନ୍ତାନ ହେଇ ମଧ୍ୟ ଦୂରରେ ଥାଇ ଆଉ ଅନେକ ସତ୍ୟ ନ ଜାଣିକି ଆପଣମାନେ ଯେପରି ଆଉ ବକ ବକ ହେଉଛନ୍ତି, କେବେ ବି ଈଶ୍ୱରଙ୍କ ରାଜ୍ୟ ଆପଣମାନଙ୍କୁ ପାଇବେ ନାହିଁ। ଆପଣ ନର୍କ କୁଣ୍ଡରେ ଭୋଗିବେ, ରୋଦନ କରିବେ, ସେଇ ସମୟରେ ଜାଣିବେ, ହଁ, ଇଏ ସତ୍ୟ ପରମେଶ୍ୱର ଥିଲେ। ସେ ସମୟରେ କହିବେ ମୋତେ ଦୟା କର। କେହି ବି ଦୟା ନାହିଁ ଆଜ୍ଞା। କିନ୍ତୁ ଆଜି ଅନେକ ଲୋକମାନେ ନ ବୁଝିକି ଖ୍ରୀଷ୍ଟାନ ଲୋକମାନଙ୍କୁ ଗାଳି ଦେବା, ଖ୍ରୀଷ୍ଟାନ ଲୋକମାନଙ୍କୁ ଶିକ୍ଷା ଦେବା, ଖ୍ରୀଷ୍ଟାନ ଲୋକମାନଙ୍କୁ ବୁଝାଇବା, କେବେ ବୁଝାନ୍ତୁ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଜାଗତିକ ବିଷୟ ଜାଣିଛନ୍ତି, ଆଉ ସେ ଖ୍ରୀଷ୍ଟାନ ମାନେ ଆତ୍ମିକ ବିଷୟ, ପୃଥିବୀ ନିର୍ମାଣ ବିଷୟ ଆଉ ସବୁ ବିଷୟ ସେମାନେ ଚିହ୍ନିଛନ୍ତି, ସତ୍ୟର ବିଷୟ ଜାଣିଛନ୍ତି। ଯେଉଁମାନେ ସତ୍ୟର ବିଷୟ ଜାଣନ୍ତି ସେମାନଙ୍କୁ ହରାଇବା ଆପଣମାନେ ସହଜ ନୁହେଁ, ବହୁତ କଠିନ। ଆପଣମାନେ କେତେ ପରିଶ୍ରମ କଲେ ବି ତାଙ୍କୁ ହରାଇ ପାରିବେ ନାହିଁ, କାରଣ ସେ ସତ୍ୟ ପରମେଶ୍ୱର ଏବେ ମଧ୍ୟ ସ୍ୱର୍ଗରେ ବସିକି ଅଛନ୍ତି, ଦେଖୁଛନ୍ତି। କିନ୍ତୁ ଆଉ ଯେଉଁ ସନାତନ ମାନେ ବିଜାତି ଲୋକମାନେ ଦୂରରେ ଅଛନ୍ତି ଆଜ୍ଞା, ଜାଣିପାରୁନାହାନ୍ତି। ପାଖରେ ଆସିବେ, ସେମାନେ ଜାଣିବେ ଇଏ କି ପ୍ରଭୁ ବୋଲି ଲତକ ଜରାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସନାତନ ଯେତିକି ମୋ ଭିଡ଼ିଓ ଦେଖୁଛନ୍ତି, ଭାଇନା କିମ୍ବା ଭାଇନା, ପ୍ରତ୍ୟେକ ଲୋକମାନେ କିମ୍ବା ବନ୍ଧୁ କିମ୍ବା ଭାଇ କିମ୍ବା ସାଙ୍ଗ, ଆପଣମାନେ ସତ୍ୟକୁ ଜାଣନ୍ତୁ। ସତ୍ୟକୁ ଜାଣିଲେ ଆପଣମାନଙ୍କୁ ରକ୍ଷା କରିବ। ନିଜ ସୃଷ୍ଟିକର୍ତ୍ତାଙ୍କୁ ଯୀଶୁଙ୍କୁ ଛାଡ଼ି ଆମେମାନେ ଅନ୍ଧକାରରେ ବୁଡ଼ିଥିଲୁ। ଏବେ ଯେତେବେଳେ ଯୀଶୁଙ୍କ ପାଖରେ ଆସିଲୁ, ଜାଣିଲୁ ଯେ ଯୀଶୁ ଆମମାନଙ୍କୁ ନିର୍ମିତ, ଯୀଶୁ ମା ପେଟରୁ ଆମମାନଙ୍କୁ ପଠାଇଛନ୍ତି, ଆଉ କେହି ମଧ୍ୟ ନାହାନ୍ତି। ସେ ଜଗତକୁ ଆସିଲେ, ସେ ଜୀବିତ ହେଲେ ଆଜ୍ଞା। 33 କୋଟି ଦେବତା ଆସିଲା କି? କିଏ ଜୀବିତ ହେଲା କି? ସେଥିପାଇଁ ଆପଣମାନେ ଯୀଶୁଙ୍କୁ ବିଶ୍ୱାସ ରଖ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ, ସେୟାର ବି କରନ୍ତୁ, ଲୋକମାନେ ବୁଝିପାରନ୍ତୁ। ସମସ୍ତଙ୍କୁ ନମସ୍କାର।